ଏ ବାରି ପଡ଼େ। ଆରେ ବାରି ପଡ଼େ ଅଷ୍ଟମ ଶ୍ରେଣୀ ଠିପି ଟେକିଲ। ବୁଢ଼ୀ ମା ଖିଏ। ହଉ, ମୁଁ ଟିକେ ରାଜଲହର ବୁଲି ଆସେ, ତାପରେ ତମ କଥା ବୁଝିବି। ବାଡ଼ି ବଡ଼ ଅନୁଛି ବାଡ଼ି ବଡ଼। ମୁଁ ଯାଏ ହତକ ଭିତରକୁ, ଖାଲି ମୁଁ ଆସେ। ମୋ ମା ପାଖରୁ ମୁଁ ଟିକେ ଦର୍ଶନ କରିକି ଆସେ, ତାପରେ ମୁଁ ବୁଝିବି ତମ କଥା। ବାଡ଼ି ପଡ଼େ। ଏ ବୁଢ଼ୀ ମା ଖିଆ, ତମେ କଣ ଏ ରାଜନହରରେ ରଖେଇଦବନି କିରା ବାଡ଼ି ପଡ଼େ? ହଁ, ମୋ ସୀତାଙ୍କ ସାଥିରେ ମୁଁ ଟିକେ କଥୋପକଥନ ହେବି ବୋଲି ଆସିଥିଲି ଲୋ ମା। ଅନେକ ଦିନ ହେଲାଣି ଭାବିଥିଲି ମୋ ମା ସହିତ ଟିକେ କଥୋପକଥନ ହେବି ବୋଲି। ହଇଲୋ ମା, ବହି ନାହିଁ କିଲୋ? ହଇଲୋ ଏ ମା ସୀତା କିଲୋ? ଏ ମା, ତଳ ମହଲା ଉପର ମହଲା ମୁଁ ସବୁ ଖୋଜି ସାରିଲାଣି। ମୁଁ ଯାଏ ଭିତର ପୁରକୁ ଯାଏ ଲୋ ମା, ଭିତର ପୁରେ ଦେଖେ ମୋ ମା କେଉଁଠି ଅଛି। ହଲୋ ମା, ବହି ନାହିଁ କିଲୋ? ହଲୋ ମା, ହଲୋ ମା, ହଲୋ ମା, ତୁ ଏଇଠି ବସିଛୁ? ମୁଁ ତତେ ଏଣେ ତେଣେ କେତେ ଖୋଜିଲେଣି ଲୋ ମା।
ମନ୍ଥରାଇ।
ମା।
ତୋର ଏଠାରେ କି କାର୍ଯ୍ୟ ଅଛି?
ହଲୋ ମା, ତୋ ସହିତ ଟିକେ କଥୋପକଥନ ହେବି ବୋଲି ଭିତର ପୁରକୁ ପଳେଇ ଆସିଲି।
ଆଈ।
ଭୁଲ କିଛି ଭାବିବୁନୁ ମା, ମୁଁ ତତେ ପଦେ ଦି ପଦ ପଚାରିବାର ଅଛି ଲୋ ମା।
ଆଈ।
ଓ।
କଣ ହୋଇଛି ଆଈ?
ତୁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲେ ମୁଁ ନିଶ୍ଚୟ କହିଦେବି।
ଆଈ।
ଓ।
ତୁମେ ଏମିତି କେଉଁ କଥା ପଚାରିବ ଯେ ମୋତେ ତ୍ରିବାର ସତ୍ୟ କରିବାକୁ ପଡ଼ିବ?
ସେମିତି କିଛି କଥା ନାହିଁ ଲୋ ମା, ଏମିତି ଅନେକ କଥା ମୋର ମନେ ପଡ଼ିଗଲା ଆଜି ଦିନଟାରେ, ସେଥିପାଇଁ ତତେ ଟିକେ ଦେଖା କରିବି ବୋଲି ପଚାରିବି ବୋଲି ଆସିଗଲି। ହେଲେ ମଧ୍ୟ ତୁ ଯଦି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବୁ, ମୁଁ ନିଶ୍ଚୟ ଗୋଟି ଗୋଟି କରି କହିଦେବି।
ଆଈ, ହଉ ହେଲା, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି। ଏବେ ପଚାର ଆଈ।
ଶୁଣ ଶୁଣ ରାମ ନାରୀଲୋ, ତୋର କଥା ନୀତି ହୁଏ ଘାରି। ଶୁଣ ଶୁଣ ରାମ ନାରୀଲୋ।
ସପନ କିଛି ଦେଖିନାହୁଁ ମା।
I, I, ତୁ ଦେଖିବୁ ସେ ରାବଣର ରୂପ।
ହେଁ? ଓ। ହଁ ଲୋ ମା।
ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖିଲେ ତୁହି ପରା। ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖିଲେ ତୁହି ପରା। ସେ ଚିତ୍ର ଦେଖିଲେ ତରି ଯିବୁ ଭାଲେ। ଦେଖି ଭୟ ଚାଲି ଯିବୁ ପରା। ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖିଲେ ତୁହି ପରା। କପଟ କରିଲା ମତେ ଲସନେଲା। ଅଶୋକ ବନେ ନେଇ ରଖିଲା। ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖିଲେ ତୁହି ପରା। ଚୋରାଇଣ ନେଲା ମିଳିଲ ମନ୍ଥରା। ଜଳି ଛାଇ ଦେଖିଥିଲି ପରା। ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖିଲେ ତୁହି ପରା।
ଏ କଥା କହିଲୁ, ସମସ୍ତେ ଶୁଣିଲେ ବା ଚାହିଁଲେ, ହେଲେ ଧର୍ମା ଏ ଖଡ଼ି ଖୋଲା କଥା ତାର ଚିତ୍ର ଅଙ୍କନ କରେ, ମୁଁ ତାକୁ ଦେଖେ ଆଖି ପୁରେଇକି ଦେଖେ ଲୋ ମା। ନେ ମା, ନେ।
I, ତେବେ ଆସ I, ମୁଁ ସେ ଛାଇକୁ ଅଙ୍କନ କରି ତୁମକୁ ଦେଖାଇ ଦେଉଛି। ଦେଖାଇବି ରାବଣର ଚିତ୍ର କରୁଛି ଅଙ୍କନ ମୁହିଲ।
ସକିଲ ସବୁବେଳେ ସାଇ ପଇସାରେ ଗଲେ ଏ ହେଲି ଭେଣ୍ଡି ବାଡ଼ି ପଡ଼େ ଲାଗିଗଲେ ରାନ୍ଧା ଠୁରି ପୁଅ ଘଇତା ଖାଇ କହିବେ ଇଏ ମନ୍ଥରା ଗୋଟେ କଳି କାଣ୍ଡି। ହଉ, ମୋର କିଛି ଦୋଷ ନାହିଁ ଲୋ ମା। ମନ୍ଥରା ଏଇ କଳି ଲଗାଉଥିବ ସାଇ କି ସାଇ। ଏ ମା, ମୁଁ ବହୁତ ଦିନ ହେଲା ମୋ ମାର ପଦ ସେବା କରିନି, ମୁଁ ଟିକେ ପଦ ସେବା କରିନି, ତାପରେ କ'ଣ କରିବି? ହେ ମା, ମୋ ମା ଶୋଇପଡ଼ିଲାଣି। ଯାଉଛି ଲୋ ମା, ମୁଁ ଟିକେ ପଦ ସେବା କରିଦିଏ, ତାପରେ ଦେଖିବି କ'ଣ। ଏ ମା ସୀତା କିଲୋ, ଏ ମା, କାହିଁ ଶୋଇଛୁ କହିଲୁ? ରାତି ପରା ଅନେକ ହେଇଗଲାଣି ମା, ଉଠି ଯା ଲୋ ମା। ହେ, ଇଏ ତ କଣ କାମୁଡ଼ି ଜାପୁଡ଼ି ଜାପୁଡ଼ି ସେ ଚିତ୍ରକୁ ଧରି ଶୋଇ ପଡ଼ିଲାଣି ଲୋ। ଏ ମା, ମୁଁ ଏବେ କଣ କରିବି? ମୋ ମୁଣ୍ଡ ଆଉ କାମ କଲୁନି ଲୋ ମା। ହେ ହ୍ୟାଲୋ, ଶୋଇଥା, ଅକା ଧଉଥିବୁ ଗୁଣ ଗାଉଥିବୁ ଲୋ ସୀତା। କହିଲେ କହିବ କଣ ମନ୍ଥରା ଗାଈ କାଳି କାଲି। ହଉ, ଆ କଥା ନିଶ୍ଚୟ ନେଇକି ମୁଁ ରାମ ପାଖରେ ପହଞ୍ଚେଇବାକୁ ପଡ଼ିବ। ହଁ, ମୁଁ ଯାଏ ଲୋ ମା। ହଇଲୋ।